ସମସ୍ତଙ୍କୁ ମୋ ନମସ୍କାର, ଜୟ କିଷାନ ଜିନ୍ଦାବାଦ। ମୁଁ ଏମଡି ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତା ଜାନୁଆରୀ 28 ତାରିଖ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦଉଛି। ତିନିଟା ମୁଖ୍ୟ ଦାବି ଯୋଉଟା ଆମେ କହୁଛୁ, ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ ହଉ ଏବଂ ଟାଟା ପାୱାର ଅତ୍ୟାଚାର ଏବଂ ଧାନ ମଣ୍ଡିର ଯୋଉ ହିସାବରେ ଅତ୍ୟାଚାର ଚାଲିଛି, ଏ ତିନିଟା ଗୁରୁତ୍ୱପୂର୍ଣ୍ଣ ଦାବିକୁ ନେଇକି 28 ତାରିଖ ଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦଉଛୁ। ମୁଁ ନିବେଦନ
ଭୁବନେଶ୍ୱର ଏମଡି ମନୋହର ଅଲି, ରାଜ୍ୟ ସଂଯୋଜକ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଲେ। ଶ୍ରୀ ଅଲି ସାଧାରଣ ଜନତାଙ୍କ ତିନି ଦଫା ଦାବିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ସାଧାରଣ ଜନତା ତିନି ଦଫା ଦାବିର ଅଭିଯୋଗ ଦାବିଗୁଡ଼ିକ ପ୍ରଦୂଷଣରେ ରୋକ, ଧାନମଣ୍ଡି ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ଟାଟା ପାୱାର ଜୁଲମକୁ ସମ୍ପୂର୍ଣ୍ଣ ଖତମ କରାଯାଉ। ଏହି ତିନି ଦଫା ଦାବିକୁ ନେଇ ଜାନୁଆରୀ ଆସନ୍ତା 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। 25 ଜାନୁଆରୀ ଦିନ ନବନିର୍ମାଣ ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏମଡି ମନୋହର ଅଲିଙ୍କ ନେତୃତ୍ୱରେ ଭୁବନେଶ୍ୱରର ଜୟଦେବ ଭବନ, market building, Rajmahal master canteen, Kharabela Nagar, Satyanagar, Rupali ଛକ, ବାଣୀବିହାର, ଶହୀଦନଗର, ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, କଟକ ରୋଡ, ବରଗଡ଼, କଳ୍ପନା ସ୍କୋୟାର, ରବି ଟକିଜ, ସାମନ୍ତରାୟପୁର, ଲିଙ୍ଗିପୁର ଆଦି ସ୍ଥାନରେ କାର ଓ ବାଇକ୍ ମଧ୍ୟରେ ରାଲି କରିଥିଲେ। ରାଲିରେ ଶତାଧିକ ଯୁବଛାତ୍ର ସଂଗଠନ ପ୍ରଚାର କରିଥିଲେ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ଜନସାଧାରଣ ସମର୍ଥନ ଜଣାଇବା ସହ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ଶ୍ରୀ ଅଲି ନିବେଦନ କରିଥିଲେ। ଏହି ରାଲିରେ ଦକ୍ଷ ସଂଗଠକ ଅମିତ ଜେନା, ଏସ୍କେ ହେଦାଇ, ଆୟୁଷ ଦାସ, ଏମଡି ଇମ୍ତିଆଜ, ସ୍ମୃତିରଞ୍ଜନ ସାମଲ, ଯଶୋବନ୍ତ ଦାସ, ରାକେଶ ସେନାପତି, ଦିବ୍ୟରଞ୍ଜନ ସାହୁ, ସାଇ ଶିବମ ବଡ଼ଜେନା, ରାହୁଲ ନାୟକ, ଶ୍ରେୟାଂଶୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ ନିବେଦନ କରିଥିଲେ। ସରକାର ତୁମେ ଯୁବଛାତ୍ର ସଂଗଠନର ବାର୍ତ୍ତାକୁ ଅଗ୍ରାଧିକାର ଦିଅ। ଖୋର୍ଦ୍ଧା ଜିଲ୍ଲାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।